ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆଉ ଆପଣ ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରୁ ଡାକନ୍ତୁ, ସେ ଆପଣଙ୍କର ଜୀବନ ବଦଳାଇ ଦେବେ। ଏତେ ଲୋକଙ୍କର ଜୀବନ ବଦଳାଉଛନ୍ତି, ତ ଆପଣଙ୍କର କ'ଣ ପାଇଁ ବଦଳାଇବେନି? ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଲାଗୁଛି ହଁ ଏଇଟା ଦରକାର କାହାର, ତ ନିଶ୍ଚିତ ଭାବେ ସେୟାର କରିବେ। ତ ବିଷ୍ଣୁପ୍ରିୟା ବୋଲି ତ ମୁଁ ଲାଇଭ୍ରେ ଥିଲି, ସେ ମେସେଜ୍ କରିଥିଲେ, ବାଗେଶ୍ୱର ବାଲାଜୀ ଆଉ ଶାରଳା ମାଙ୍କୁ ପୂଜା କରି ତାଙ୍କ ଜୀବନ ହିଁ ଚେଞ୍ଜ ହେଇଛି ଆଉ ସେ ବହୁତ ଖୁସିରେ ଅଛନ୍ତି। ତ ଏଇଟା ତ ମୋ ପାଇଁ କିଛି ନୁହଁ, ମୁଁ କିଛି କରିନି, ପ୍ରକୃତ ସବୁ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ତାଙ୍କ ଇଚ୍ଛାରେ, ତାଙ୍କ ଇଶାରାରେ ହିଁ ସବୁ ହେଉଛି। ଆଉ ତମର ସେତିକି ସମର୍ପଣ ଭାବ ଅଛି, ସେତିକି ଭକ୍ତି ଆଉ ସ୍ନେହରେ ମୋ ମା ବାବାଙ୍କୁ ଡାକୁଛ ବୋଲି ତମେ ସୁଖରେ ଅଛ। ଖୁସିରେ ରୁହ, ଶାନ୍ତିରେ ରୁହ। ସତରେ ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ଜଣେ ନୟନା ବିଶ୍ୱାଲ ବୋଲି ସେ ମେସେଜ୍ କରିଥିଲେ। ତାଙ୍କର ନା 2 ବର୍ଷ 8 ମାସ ହେଲାଣି ପିଲା ରହୁନଥିଲା। ଆଉ ସେ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରି ଭିଡ଼ିଓ ଦେଖିକିରି, ଯେମିତି ମୁଁ କହିଥିଲି ପ୍ରେଗନେଣ୍ଟ ହେବା ପାଇଁ ପୂଜା କର, ସେ ସେମିତି ପୂଜା କରିଥିଲେ। ଏବେ ସେ ପ୍ରେଗନେଣ୍ଟ ଅଛନ୍ତି। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ମୋ ଭିଡ଼ିଓ ଦେଖିକି ତ ହଁ, ସେଇଟା ତ ବାବା ମାଆଙ୍କର ଦୟା। ଆଉ ବାସ୍ ମୁଁ ଜାଣିଛି ହଁ, ଶାରଳା ମା ବାଲାଜୀ ବହୁତ ଶକ୍ତିଶାଳୀ। ତାଙ୍କୁ ଯଦି କାନି ପତେଇ ଭିକ ମାଗ, ମୋ ମା କେବେ କାନି ତମର ଖାଲି ରଖିବ କେବେ ବି ନୁହଁ। ଆଉ ଯେକୌଣସି ବିପଦରେ ପଡ଼ିଥାଅ, ମୋ ମାଆକୁ ହୃଦୟରୁ ଡାକ, ମୋ ମା ଠିଆ ହେବ ଆଉ ସଂକେତ ବି ଦେବ କି ବ୍ୟସ୍ତ ହ ନା, ମୁଁ ତୋ ସହିତ ଅଛି। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ତ ଆଜି ବି ଯଦି ହସୁଛି ନା, ସେଇ ବି ତାଙ୍କର ଦୟା। ତାଙ୍କ ଦୟା ନଥିଲେ ନା ମୁଁ ଆଜି ଏଠି ହିଁ ନଥାନ୍ତି। ଇଏ ପ୍ରେଗନେଣ୍ଟ ଅଛନ୍ତି, ଭିଡ଼ିଓ ଦେଖିକିରି ମାନସିକ କରିଥିଲେ, ପ୍ରେଗନେଣ୍ଟ ଅଛନ୍ତି। ଆଉ ଜଣେ ଝିଅ ସେ ମେସେଜ୍ କରିଥିଲେ, ଇନଷ୍ଟାରେ ମେସେଜ୍ କରିଥିଲେ, ସେ 3 ମାସ ହେଲା ପ୍ରେଗନେଣ୍ଟ ଅଛନ୍ତି। 3 ବର୍ଷ ପରେ, 3 ବର୍ଷ ପରେ ସେ ମାନସିକ ଯେଉଁ ପ୍ଲାନିଂ କରିନଥିଲେ, ଏଇ ନଭେମ୍ବର ଠାରୁ ପ୍ଲାନିଂ କରୁଥିଲେ, କିନ୍ତୁ ପିଲା ରହୁନଥିଲା। ତାପରେ ବାଗେଶ୍ୱର ବାଲାଜୀଙ୍କ ନାଁରେ ମାନସିକ କଲେ। ମାନସିକ କରିକିନା ସେ ଯେମିତି ନର୍ମାଲ ସବୁ କରିବା କଥା କଲେ। ଏବେ ସେ 3 ମାସ ପ୍ରେଗନେଣ୍ଟ। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ଏମିତି ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।